ଛେଳି ବିଲୁଆର ସାଙ୍ଗ। ଜଙ୍ଗଲରେ ପାଣି ସରିଯାଇଛି। ବିଲୁଆ ବହୁତ ଚିନ୍ତିତ ଅଛି। ଛେଳି ବର୍ତ୍ତମାନ ଯାଉଥିଲା ତାର ଘରକୁ। ବାଟରେ ବିଲୁଆ ଦେଖିକି କହିଲା, ଆରେ ଛେଳି ଭାଇ, ତମେ ରୁହ, ମୋତେ ପାଣି କେଉଁଠି ଅଛି ମୋତେ ଦିଅ, ମୋ ତଣ୍ଟି ଶୁଖିଗଲାଣି। ସେଠୁ ଛେଳି ନ ଶୁଣିକି ତାର ସେଠୁ ପଳେଇଲା। ସେଠୁ ବିଲୁଆ ସେଠୁ ଭାବିକି ଉଣ୍ଡାଳି ଉଣ୍ଡାଳି ସେଠୁ ଗୋଟେ ଜାଗାରେ ପାଣି ପାଇଲା। ସେଠୁ ପାଣି ପିଇକି ସେଠୁ ପୁଣି ସେଠୁ ତାଙ୍କ ଟିକେ ପୁଣି ଭାବିଲା, ଏ ପାଣିରେ କ'ଣ ବିଷ ଫିଷ ପଡ଼ିଛି। ସେଠୁ ସେ ଭୁକିଲା। ଭୁକିଲା ପରେ ସେଠୁ ତା ମୁଣ୍ଡ ବୁଲେଇଲା। କିଛି ସମୟ ପରେ ସେଠୁ ବିଲୁଆ ଆଗକୁ ଚାଲିଛି, ତାପରେ ସେଠୁ ପଡ଼ିଗଲା। ପଡ଼ିଯାଇକି ହଠାତ୍ ସେଠୁ ସେ ସେଠୁ ପଡ଼ିକି ସେଠୁ ହଠାତ୍ ସେ ମରିଗଲା। କିଛି ସମୟ ପରେ ହରିଣ ଆସିଲା। ହରିଣ ସେଠୁ ତାର ସେଠୁ ଫଳ ସେଠୁ ଖାଇଲା। ଖାଇସାରିଲା ପରେ ସେଠୁ ବାଘ ତା ପଛରେ ଆସିକି ହରିଣଟାକୁ ମାରିକି ଖାଇଦେଲା। ତାପରେ ସିଂହ ଆସିଲା, ଆରେ ଏଇ ବାଘ, ତୁ କାହିଁ ତାକୁ ମାରିଲୁ, କାହିଁ ତାକୁ ହତ୍ୟା କଲୁ? ସେଠୁ ବାଘ ସେଠୁ ଭୟରେ ପଳେଇଲା। ସେଠୁ ପୁଣି ଆଉ ଗୋଟେ ଛେଳି ଆସିଲା, ତା ସାଙ୍ଗ, ତାକୁ ଖୋଜିଲା, କହିଲା ମୋ ସାଙ୍ଗ କୁଆଡ଼େ ଯାଇଛି? ସେଇଠୁ ପୁଣି ସେଠୁ ବିଲୁଆ ସେଠୁ ଉଣ୍ଡାଳିଲା, ମୋ ସାଙ୍ଗଟା ଥିଲା ସେଦିନ କୁଆଡ଼େ ଗଲା? ସେ ରାଗିକି ପଳେଇଲା। ଖୋଜି ଖୋଜି ସେଇଠୁ ଆସିଲା ଜଙ୍ଗଲରୁ, ଦେଖିଲା ଖାଁ ଖାଁ ଜଙ୍ଗଲ ପଡ଼ିଛି। ବହୁତ ତାକୁ ପୁଣି ଶୋଷ ଲାଗିଲାଣି। ସେଇଠୁ ସେ କ'ଣ କରିବ? ସେଠୁ ପୁଣି ଦେଖିଲା ବେଳକୁ ଛେଳି ଆସିଲା। ପୁଣି ସେଇ ଛେଳି, ବିଲୁଆ, ବାଘ, ଛେଳି ପୁଣି ସାଙ୍ଗ ହେଲେ। ପୁଣି ଚାଲିଲେ ଜଙ୍ଗଲ ବୁଲିବା ପାଇଁ। ଜଙ୍ଗଲରେ ଦିନେ ଦିନେ ବୁଲିବା ସମୟ, କିଛି ସମୟ ଗଲା ପରେ ବାଘର ସିଂହର ସାଙ୍ଗ ହେଲେ। ପୁଣି ଚାଲିଲେ ପୁଣି ସେଇ ଜଙ୍ଗଲକୁ। ଜଙ୍ଗଲରେ ବୁଲି ବୁଲି ଜଙ୍ଗଲର ପରିବେଶ ଦେଖିଲେ। କିଛି ସେଠୁ ନ ମିଳିଲା ଯେହେତୁ।